ଆମର ଯେମିତି ରାଉରକେଲାରେ ଆପଣ ଦେଖିବେ, ବହୁତ ସମୟରେ ଯେଉଁମାନେ ଅର୍ବାନ୍ ହୋମଲେସ୍ ରହୁଛନ୍ତି, ଯେଉଁମାନେ ବହୁତ ଫୁଟପାଥ ଉପରେ ବହୁତ ଲୋକ ଆସିକି ବେଳେବେଳେ ଶୋଇଯାଉଛନ୍ତି, ଥଣ୍ଡା ଦିନରେ ନାନା ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ରହିବାର ସ୍ଥାନ ରହୁନି, ଠିକ୍ ସମୟରେ ଖାଇବା ପିଇବା ବି ତାଙ୍କର ହେଇପାରୁନି ଆଉ ଅନେକ ଲୋକଙ୍କର ମଧ୍ୟ ହେଲ୍ଥ ଇସ୍ୟୁଜ୍ ରହୁଛି। ଏସବୁକୁ ନେଇକି ଆମେ ଗୋଟେ ପ୍ଲାନ୍ କରିଥିଲୁ ଯେ ଆଶ୍ରୟ ରଥ ଆରମ୍ଭ କରିବୁ। ଆଶ୍ରୟ ରଥରେ ବେସିକାଲି ଆମର highly trained shelter for urban homeless ଯେଉଁ ଇନଷ୍ଟିଚ୍ୟୁସନ୍ସ ଗୁଡ଼ା ଅଛି, ସେଠି ଯେଉଁ ହାଇଲି ଟ୍ରେଣ୍ଡ ପିଲା ଆମର ଅଛନ୍ତି, ସେମାନେ ସେଇଥିରେ ବୁଲିକି ଯେଉଁ ଏରିଆ ଗୁଡ଼ାରେ ଆମର ଭଲନରେବୁଲ୍ ପକେଟ୍ସ, ସେଠି ଯାଇକି ଏଇ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଇ କରିବେ। ସେଠି ଯଦି ରିକ୍ୱାୟାର୍ଡ଼ ମେଡ଼ିକାଲ ଇଣ୍ଟରଭେନସନ୍ ହେବ, ତାକୁ ଆମର UPHC କିମ୍ବା RGHକୁ ନେଇକି ଯିବେ। ଆଉ ଯଦି ଆଉ କିଛି ଅସୁବିଧା ଥିବ କି ଖାଇବା ରହିବାର ପ୍ରୋବ୍ଲେମ୍ ଥିବ, ତାହେଲେ ତାଙ୍କୁ ଆମର ଆଶ୍ରୟସ୍ଥଳୀ ଗୁଡ଼ାକୁ ଆଣିବେ ଆଉ ତାଙ୍କର ପ୍ରପର୍ କେୟାର ନେବେ। ତା ଛଡ଼ା ଅଲଗା ସମୟରେ ମଧ୍ୟ ଏମାନେ ଅଲଗା ଅଲଗା ଜାଗାକୁ ଯାଇକି, ଭଲନରେବୁଲ୍ ପଏଣ୍ଟସ୍ ଯାଇକି ଲୋକମାନଙ୍କ ପାଇଁ ଇନଫର୍ମେସନ୍ ଦେବେ, ଆୱାରନେସ୍ କ୍ରିଏଟ୍ କରିବେ କି ଏ ପ୍ରକାର ଯଦି କିଛି ପ୍ରୋବ୍ଲେମ୍ ଅଛି ତ ଆମକୁ ଆମ କଣ୍ଟ୍ରୋଲ ରୁମ୍ ସାହାଯ୍ୟରେ ଇମିଡ଼ିଏଟଲି ଜଣାଇବେ। ତ ଏହା ଏକ ମେଥଡ଼ ଯେଉଁଥିରେ କି ଆମେ ଯେଉଁ ଲୋକଙ୍କର କାପାସିଟି ନାହିଁ, ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନେ ଫିଲ୍ଡରେ ଅଛନ୍ତି ଆଉ ତାଙ୍କ ପାଖରେ ପ୍ରପର୍ ଘରଟେ ନାହିଁ ଆଉ ନାନା ପ୍ରକାର ଅସୁବିଧା ଥଣ୍ଡା ଦିନରେ ହେଉ, ବର୍ଷା ଦିନରେ ହେଉ ସହୁଛନ୍ତି, ସେସବୁରୁ ତାଙ୍କୁ ବାହାରକୁ ଆଣି ତାଙ୍କୁ ଏକ ଭଲ ସୁସ୍ଥ ବାତାବରଣରେ ରଖାଯିବ, ପ୍ରପର୍ ଖାଇବା ଦିଆଯିବ, ମେଡ଼ିକାଲ ଫାସିଲିଟିର ବ୍ୟବସ୍ଥା କରାଯିବ, ପ୍ଲସ୍ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ବି ତାଙ୍କୁ ବିଭିନ୍ନ ପ୍ରକାର ରୋଜଗାରର ପନ୍ଥା ଦିଆଯିବ, ଯାହାଦ୍ୱାରା କି ସେମାନେ ତାଙ୍କର ଗୋଟେ ଭଲ ଭାବରେ ଆଉ ୱିଥ୍ ଡିଗ୍ନିଟି ତାଙ୍କ ଜୀବନଯାପନ କରିପାରିବେ।